ଆଜି ଆମେ ଆସିଛୁ ମାଳିକା ବର୍ଣ୍ଣିତ ପାଗଳା ବାବାଙ୍କ ପୀଠକୁ। ମାଳିକାରେ ବି ବର୍ଣ୍ଣିତ ଅଛି ଏ ପୀଠର ମାହାତ୍ମ୍ୟ। ନମସ୍କାର। ଆଜ୍ଞା।
ଆଜ୍ଞା, ସେଇ ନେଇ ବାମା। ଆଚ୍ଛା, ହଉ, ଯା ଏଇଠି ବ୍ୟାଗ ବାପା ଏଇଠି।
ଆଜ୍ଞା।
ଓ ହେଇ ଆଇଲାଣି ଗୁଣ ହେଇ ତମ ଆଇଲେ ବି ଜେନ ଲୋକ ଏ ଦେଖେ।
ଆଣିଛୁ। ମୁଁ ଏଇ କାଲି ସକାଳୁ।
ପ୍ରଭୁ ତୁମେ ଜଗତ।
ପାଗଳା ବାବା ହେଉଛନ୍ତି ମହାପୁରୁଷ ଅଛୁତାନନ୍ଦ ଦାସ ନେମାଳଙ୍କର ତ୍ରୟୋଦଶ ଅବତାର।
ଆଜ୍ଞା।
ଏବଂ ତାଙ୍କ ପୂର୍ବରୁ ହାଡ଼ିଦାସ ଛତିଆର, ସେ ହେଉଛନ୍ତି ଦ୍ୱାଦଶ ଅବତାର।
ଆଜ୍ଞା।
ତାଙ୍କ ଦେହତ୍ୟାଗ ପରେ ବାବାଙ୍କର ଏଠି ଆବିର୍ଭାବ ହେଲା ଏଇ ନୂଆପାଟଣା ଗାଁରେ 1899 ମସିହା। 1899 ମସିହାରୁ ବାବା ଲୀଳା କଲେ 1957 ପର୍ଯ୍ୟନ୍ତ ଏବଂ 57 ମସିହାରେ ତାଙ୍କର ଦେହତ୍ୟାଗ ହେଲା। ଏଇ 57 ଭିତରେ ତାଙ୍କର ଅନେକ ଲୀଳାଖେଳା ହେଇଛି, ବହୁ ଅଲୌକିକତା ରହିଛି। ସେ ମହାପୁରୁଷ ଥିଲେ। ତାଙ୍କ ସମୟରେ ଅନେକ ଲୋକ, ଅନେକ ଭକ୍ତ ବିଭିନ୍ନ ପ୍ରକାର ଉପକାର ପାଇଛନ୍ତି। ଆଧ୍ୟାତ୍ମିକ ଠାରୁ ଆରମ୍ଭ କରି ଭୌତିକ ବିଭିନ୍ନ ପ୍ରକାର ଉପକାର ପାଇଛନ୍ତି।
ଆଜ୍ଞା।
ବହୁ ରୋଗୀ ଆରୋଗ୍ୟ ହେଇଛନ୍ତି।
ଆଜ୍ଞା।
ବହୁ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି ଏବଂ ଯିଏ ଯାହା ଇଚ୍ଛା କରିଛି ସେ ତା ପାଇଛି। ବାବାଙ୍କ ଦେହାନ୍ତ ମଧ୍ୟ ସେ ଲୀଳା ଚାଲିଛି। ତାଙ୍କର ବର୍ଷକୁ ଚାରି ପାଞ୍ଚଟି ପର୍ବ ହୁଏ।
ଆଜ୍ଞା।
ଗୋଟେ କାର୍ତ୍ତିକ ପୂର୍ଣ୍ଣିମା, ଗୋଟେ ରଜ ପର୍ବ, ଆଉ ଗୋଟେ ତାଙ୍କର ଜନ୍ମ ମେଳା, ସମାଧି ମେଳା, ଆଉ ଗୋଟେ କ'ଣ ପୁରା ହୁଏ?
ଅଗ୍ନି ଉତ୍ସବ,
ରଜ ଉତ୍ସବ ଗଲା, ସମାଧି ମେଳା, ଜନ୍ମ ମେଳା, କାର୍ତ୍ତିକ ପୂର୍ଣ୍ଣିମା,
ଭାଗବତ ଜନ୍ମ, ହିନ୍ଦୁ ପୂର୍ଣ୍ଣମୀ,
ଇନ୍ଦୁ ପୂର୍ଣ୍ଣମୀ, ଏମିତି ବିଭିନ୍ନ ପ୍ରକାରର ପର୍ବ ହୁଏ। ବାବାଙ୍କର ବହୁ ଜିଲ୍ଲାରେ ଭକ୍ତମାନେ ଅଛନ୍ତି, ବିଶେଷ କରି ବାଲେଶ୍ୱର, ଭଦ୍ରକ, ଏପରି କଲିକତା, କେନ୍ଦ୍ରାପଡ଼ା, ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଏଇ ଅଙ୍କ ଅଭିଷେକରେ, ମୟୂରଭଞ୍ଜ ଅଙ୍କ ଅଭିଷେକରେ ଆସନ୍ତି।
ମୟୂରଭଞ୍ଜ, ମୟୂରଭଞ୍ଜ, କେନ୍ଦୁଝର,
ହଁ, ଅଙ୍କ ଅଭିଷେକରେ ଆସନ୍ତି ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି, ଯାଆନ୍ତି। ଆଜି ସେମିତି ଏ ରଜ ପର୍ବ ଏବଂ ସଂକ୍ରାନ୍ତି, ଏଇଥିରେ ମଧ୍ୟ ଭକ୍ତମାନେ ଆସିଥିଲେ, ନାମ ଭଜନ ସଂକୀର୍ତ୍ତନ କଲେ ଏବଂ ଆତ୍ମା ସେବା କରିକି ସେମାନେ ବାହାରିଲେ। ଏଇଭଳି ଲୀଳା ଚାଲିଛି ମହାପୁରୁଷଙ୍କର। ଦେହତ୍ୟାଗ ପୂର୍ବରୁ ଯେଉଁଭଳି ଲୀଳା ଥିଲା, ଦେହତ୍ୟାଗ ପରେ ମଧ୍ୟ ସେଭଳି ଲୀଳା ଚାଲିଛି। ଆମେ ଆଶା କରୁଛୁ ମହାପୁରୁଷଙ୍କ ଲୀଳା ଭବିଷ୍ୟତକୁ ଏମିତି ଚାଲିବ।
ଚାଲିବ। ଆମର ଯେଉଁ ନେମାଳରେ ହୁଏ, ଯେଉଁ କେଉଁ ଟାଇମ୍?
ଜ୍ୟେଷ୍ଠ ପୂର୍ଣ୍ଣିମା
ଅଚ୍ୟୁତାନନ୍ଦ,
ହଁ, ଏବେ ଯେଉଁ ହୁଏ, ହଁ, ଏବେ ଗଲା।
ଏ ଯେଉଁ ଗଲା ଜ୍ୟେଷ୍ଠ ପୂର୍ଣ୍ଣିମା। ହଁ,
ସେଇ ଟାଇମ୍ରେ ହୁଏନି? ଆମର ପାଗଳା ବାବାଙ୍କ ପାଖରେ ହୁଏ ସେ ଟାଇମ୍ରେ ହୁଏ ନାଇଁ?
ନା, ଜ୍ୟେଷ୍ଠ ପୂର୍ଣ୍ଣିମାରେ ତାଙ୍କର କିଛି ନାହିଁ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ତାଙ୍କର ପ୍ରୟାଣ ତିଥି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ବାବାଙ୍କର ଆମେ କହିଲୁ ଯେ ତାଙ୍କର ପଞ୍ଚୁଦୋଳ, ସମାଧି ମେଳା,
ହଁ,
କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣିମା, ଜନ୍ମୋତ୍ସବ,
କାର୍ତ୍ତିକ ପୂର୍ଣ୍ଣିମା, ଜନ୍ମ ଉତ୍ସବ, ଏଇ ରଜ ପର୍ବ, ଆଉ ଗୋଟେ କ'ଣ ତାଙ୍କର ହୁଏ,
ପୋଳା ପର୍ବ, ଇନ୍ଦୁ ପୂର୍ଣ୍ଣମୀ, ଭାଗବତ ଜନ୍ମ,
ହଁ, ଭାଗବତ ଜନ୍ମ, ଏସବୁ ଜିନିଷ ହୁଏ।
ଆଜ୍ଞା
ତେଣୁ ଏ ଗ୍ରାମର ଏବଂ ଆଖପାଖ ଗ୍ରାମର ବହୁ ଭକ୍ତ ମାନଙ୍କର ସହଯୋଗରେ ଏ କାର୍ଯ୍ୟ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
ତେଣୁ ଏହାର ମାହାତ୍ମ୍ୟ ଚାରିଆଡ଼େ ରହିଛି, ବିଭିନ୍ନ ଜିଲ୍ଲାରେ ରହିଛି। ତେଣୁ ଆମେ ଆଶା କରୁଛୁ ଯେ
ଆମର ଯେଉଁ ମାଳିକାରେ ଯେଉଁ ବର୍ଣ୍ଣିତ ଅଛି, ଯେଉଁ କି ଏଇଠି କିଛି ଲୀଳା ହେବାର ଅଛି ଆମର, ସେ ଯେଉଁ ସେ ବିଷୟରେ ଟିକେ କହିବେ କି? ମାଳିକାରେ ଯେଉଁ ବର୍ଣ୍ଣିତ ଅଛି।
ମାଳିକା ଆମର ପଞ୍ଚଶଖା,
ହଁ,
ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଦାସ।
ଜଗନ୍ନାଥ।
ଆମର ମଝିରେ ଆମେ ଶୁଣିଥିଲୁ ଉଦୟବଟରୁ ଆସିଥିଲେ। ଆମେ ଶୁଣିଛୁ, ଆମେ ତ ଖିଆଲ ନାହିଁ, ଆଉ ଶୁଣିଛୁ ଉଦୟବଟରୁ ଆସିଥିଲେ, ଏଇଠି ଆମର ବାବାଙ୍କ ପାଖରେ ପତାକା ମାରିକି ଯାଇଥିଲେ।
ସବୁଆଡ଼ୁ ଆସୁଛନ୍ତି, ପୁରୀ ଫୁରୀ ସବୁଆଡ଼ୁ ଆସୁଛନ୍ତି,
ଉଦୟବଟରୁ ଆସିଥିଲେ ନା?
ହଁ, ବହୁ ସ୍ଥାନରୁ ଭକ୍ତମାନେ ଆସନ୍ତି।
ବହୁତ ଆସୁଛନ୍ତି।
ହଁ, ସେଇଟା।
ଆସନ୍ତି। ତେଣୁ ଏ ଯେଉଁ ମାଳିକା, ପଞ୍ଚଶଖା ମାନେ ତାଙ୍କର ସେ ମାଳିକା ରଚନା କରିଯାଇଛନ୍ତି, ଭବିଷ୍ୟତରେ କ'ଣ ହେବ ତାର ସୂଚନା ମଧ୍ୟ ଦେଇଛନ୍ତି।
ହଁ,
ବାବା ମଧ୍ୟ ତାଙ୍କର ଆକାଶ ସ୍ୱରରେ ସେଇ ମାଳିକା ସମ୍ବନ୍ଧରେ ଅନେକ ସୂଚନା ବି ଦେଇଛନ୍ତି।
ଦେଇଛନ୍ତି।
ତେଣୁ ଯେହେତୁ ସେ ମହାପୁରୁଷ ଅଚ୍ୟୁତଙ୍କର ଅବତାର, ତେଣୁ ସେ ସମୟରୁ ସେ ମାଳିକା ଉପରେ ବହୁତ କିଛି କହିଯାଇଛନ୍ତି।
ହଁ
ଇଏ ଜନ୍ମରେ, ପାଗଳା ଜନ୍ମରେ ମାଳିକା ଉପରେ ସେ ବିଶେଷ କିଛି କହିନାହାନ୍ତି, ଯାହା କିଛି ଅଳ୍ପ ସୂଚନା ଦେଇଛନ୍ତି, ଭଜନ ଉପରେ ବହୁତ କିଛି କହିଛନ୍ତି।
ହଁ। ଆମର ଏଇ ଆମର ନିକଟରେ ଯେଉଁ ଆମର ଅଛନ୍ତି ସୁଦାମ ବାଇ, ସିଏ ବି କିଛି ତାଙ୍କର ଏଇଠି ଥିଲା କି ମାହାତ୍ମ୍ୟ କିଛି ତାଙ୍କର?
ତାଙ୍କ ବିଷୟରେ ଆମେ କହିପାରିବୁନି ସୁଦାମ ନା।
ସୁଦାମ ବାଇଙ୍କର ନା?
ଚଉତିଶ ପଉତିଶ ବହୁତ ଅଛି ନାଇଁ କି?
ହଁ,
ତେଣୁ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ବାବାଙ୍କ ସମ୍ବନ୍ଧରେ?
ମୁଁ ତ ବହୁତ ଉତ୍କଣ୍ଠାରେ ବହୁତ ଥର ମୁଁ ଚେଷ୍ଟା କଲିଣି ଆସିବି ବାବାଙ୍କ ପାଖକୁ ଆସିକି, ବହୁତ ଆମର ପ୍ରଚାର ହେଇସାରିଲାଣି କିନ୍ତୁ।
ହଁ, 84 ବ୍ୟଞ୍ଜନ ତାଙ୍କର ଜନ୍ମ ଲୀଳା।
ଆଜ୍ଞା,
ଏଇ ଗୋଟେ ବିଚିତ୍ର ଜିନିଷ, 84 ବ୍ୟଞ୍ଜନ ଜନ୍ମ ଲୀଳାରେ ତାଙ୍କର ହୁଏ।
ଧନ୍ୟବାଦ। ଯାହା
84 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୁଏ, ବିଭିନ୍ନ ପ୍ରକାର ଡାଲି ନା, ବର୍ଷରେ ଥରେ ତାଙ୍କର ଜନ୍ମ ମେଳା, ତାଙ୍କର ଜନ୍ମ ମେଳା ପ୍ରତି ବର୍ଷ 84 ପ୍ରକାରର ବ୍ୟଞ୍ଜନ, ଡାଲି, ତରକାରୀ, କ୍ଷୀରି, ଅନ୍ନ, ଶାଗ ଇତ୍ୟାଦି 84 ପ୍ରକାରର ହୁଏ, ଯେଉଁଟାକି ଏ ଗୋଟେ ବିଶେଷତା ରହିଛି, ଅନ୍ୟ ଆଡ଼େ କେଉଁଠି ସେମିତି ଦେଖିବାକୁ ମିଳେ ନା।
ପ୍ରତିଦିନ ପ୍ରତିଦିନ ଆମର ତାଙ୍କର ବର୍ଷ। ଆଜ୍ଞା ଆଜ୍ଞା ଆଜ୍ଞା। ମିଳେ।
ଆମ ନନା ଆସିଲେଣି, ନନା ଆମର ମଠର ମହନ୍ତ, ସେ ମଧ୍ୟ କିଛି ସୂଚନା ଦେବେ।
ଆପଣ କିଛି ଦେବେ ବାବାଙ୍କ ବିଷୟରେ କିଛି ତଥ୍ୟ ଦେବେ?
ତଥ୍ୟ ମୁଁ ତ କେତେ ଆସି ଯାଇଛି, କ'ଣ ତଥ୍ୟ?
ଧର ଧର ଧର, ସବୁ ଧର, ଧରେଇ ଦିଅ, ଧରେଇ ଦିଅ।
ବାବାଙ୍କର ହେଉଛି ଅଲୌକିକ ଶକ୍ତି।
ଆଜ୍ଞା
ସେ ଯେତେବେଳେ ବାନପ୍ରସ୍ଥ ହେଇକରି ପୁରୀରୁ ଆସିଲେ, ସେ ଗୁମ୍ଫା ଭିତରେ ଥିଲେ।
ଆଜ୍ଞା ଆଜ୍ଞା
ତା କରେ। ସେ ଗୁମ୍ଫାରେ ତାକୁ କେହି ଦର୍ଶନ କରନ୍ତି ସେ ଭକ୍ତ ଯିଏ ପ୍ରକୃତ ଭକ୍ତ ସେ ତାକୁ ଦର୍ଶନ।
ହଁ,
ଆଉ ଏଠି ଅସାଧ୍ୟ ରୋଗୀମାନେ ଭଲ ହେଇକି
ଆରୋଗ୍ୟ ହୁଅନ୍ତି।
ଭଲ ହେଇକି।
ଆଜ୍ଞା।
ଆଉ ତାଙ୍କ କିମ୍ବଦନ୍ତୀ ବହୁତ ଜୀବନୀରେ ଅଛି।
ହଁ ହଁ।
ଗୋଟା ଜାଗାକୁ ଯାଇଥିଲେ, ହଇଜା ସେତେବେଳେ ଲାଗୁଥିଲା, ଗୋଟା ରୋଗୀ ମରି ପଡ଼ୁଛି, ଇଏ ବିଲାଇ ସବୁ ବସିଛନ୍ତି, କହିଲେ କ'ଣ ଅଛି ନା ଟିକେ ତାକୁ କେହି ଛୁଅନା।
ଆଜ୍ଞା। ଆଜ୍ଞା।
ବୁଢ଼ା ଗଲେ ହାତ ମାରିଦେଲେ।
ହଁ, ଏତେ ତାଙ୍କର ଦୈବ ଶକ୍ତି ଥିଲା।
ଦୈବୀ ଶକ୍ତିଟା ହଁ।
ଦିବ୍ୟ ଶକ୍ତି।
ତେଣୁକରି ଏବେ ବି ମଧ୍ୟ ତାଙ୍କର ଏଠି ତନ୍ତ୍ର ଫନ୍ତ୍ର ଯନ୍ତ୍ର କିଛି ନାହିଁ, ତାଙ୍କର ଏକମାତ୍ର ଧଣ୍ଡା ବି।
ହଁ।
ଏଠି ବି ଅସାଧ୍ୟ ରୋଗୀ ବି ଭଲ ହେଇଛନ୍ତି। ବାଲେଶ୍ୱରରେ ଏ ଆସିଛନ୍ତି 4 ବର୍ଷ ତଳେ, ଜଣକୁ କ୍ୟାନ୍ସର ହେଇଥିଲା, ମୁଁ ଯାଇଥିଲି ବାଲେଶ୍ୱର।
ଆଜ୍ଞା। ହଁ ହଁ।
ଏଇଭଳିଆ କହିଲା, ମୁଁ କହିଲି ତୁ ପାଗଳା ପାଗଳା ଧର, ମୁକ୍ତ ହେଇଯିବ, ବିଭୂତି ଦେଇଦେଲେ। ସେ ମେଡ଼ିକାଲରେ ଯେତେବେଳେ ଅପରେସନ୍ ହେବ, ସେତେବେଳେ ରାତି 4ଟାରେ ତାକୁ ଦର୍ଶନ କଲେ। ସେ ହାତ ମାରିଦେଲେ, କହିଲେ ଆଉ ତୋର କିଛି ହେବନି
ଅପରେସନ୍ ହେଲେନି?
ନା। ଡକ୍ଟର ଯେତେବେଳେ ଆସିଲେ, ସେ ଆଉ ବେଡ଼ରୁ ବାହାରି ନଥିଲା, ଉଠି ବସି ପାରେ ନା, ସବୁ ଔଷଧ ଫୋପାଡ଼ି ଦେଇ ବାହାରିଲା ଘରକୁ।
ସେ ଠିକ୍ ପୁରା। ହଁ ହଁ ହଁ। ଆଜ୍ଞା।
ଇଏ କ'ଣ ଏମିତି ହେଲାଣି ନା, ମୋର ଆଉ ଅପରେସନ୍ ଦରକାର।
ମୋର ଆଉ କିଛି ଅସୁବିଧା ନାହିଁ।
ସେଇଠୁ ମୁଁ ଯାଇଥିଲି, ମଠକୁ ଆସିଥିଲା ଗତ ବର୍ଷ, ସେ ମୋଠୁ ଦୀକ୍ଷା ନେଇକି ଗଲା ଏଇ ମଠରେ।
ଆଜ୍ଞା।
କିନ୍ତୁ ଭକ୍ତି ଭାବରେ ତାକୁ ଯିଏ ଡାକିବ, ଗୁରୁ ହେଉଛନ୍ତି ଦୟାଳୁ। ଅନ୍ୟ ଦେବାଦେବୀଙ୍କ ଟିକେ ତ୍ରୁଟି କଲେ ସେ ତୁମକୁ କ୍ରୋଧାନ୍ୱିତ ହେଇକି ଦଣ୍ଡ ଦେବେ, କିନ୍ତୁ ଗୁରୁ ହେଉଛନ୍ତି ଦୟାଳୁ।
ହଁ, ଦୟାଳୁ।
ତେଣୁକରି ସେ ସମସ୍ତଙ୍କୁ ମୁକ୍ତି ଦୟାକୁ କ୍ଷମାଶୀଳ ବ୍ୟକ୍ତି ସେ।
ଆଉ ଗୋଟେ ବିଶେଷତ୍ୱ ବାବା, ମାନେ ପ୍ରତ୍ୟେକ ମହାପୁରୁଷଙ୍କର ତଳେ ସମାଧି, ମହାପୁରୁଷଙ୍କର ଉପରେ ସମାଧି, ସେଇଟା ବି ସବୁଠାରୁ ବଡ଼ ବିଶେଷତ୍ୱ,
ହଁ, ଉପରେ ସମାଧି।
ହଁ ହଁ।
ଉପରେ ସମାଧି।
ସେ ଜଣେ ଅଂଶ ସେ ଭଗବାନଙ୍କର।
ସେ ହେଉଛି କଳି ଯୁଗାପଯୋଗୀ, ଯେତେ ଅକ୍ଷର ଦେବତାକୁ ସେତେ ଅକ୍ଷର ରାକ୍ଷସ ଜନ୍ମ ହେଇଛନ୍ତି, ବୁଝିଲେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସତ୍ୟ ଯୁଗରେ ନରସିଂହ ଅବତାର ଧରିଥିଲେ 4 ଅକ୍ଷର, ରାକ୍ଷସ ବଦ୍ଧ କରିଥିଲେ ହିରଣ୍ୟାକ୍ଷ 4 ଅକ୍ଷର।
ହଁ। ଆଜ୍ଞା।
ତ୍ରେତୟା ଯୁଗରେ ଶ୍ରୀରାମ ଅବତାର ଧରିଥିଲେ 3 ଅକ୍ଷର, ବଦ୍ଧ କରିଥିଲେ
ହଁ।
ରାବଣ
ରାବଣ 3 ଅକ୍ଷର।
ଆଜ୍ଞା।
ଦ୍ୱାପର ଯୁଗରେ କୃଷ୍ଣ ଅବତାର ଧରିଥିଲେ 2 ଅକ୍ଷର, ବଦ୍ଧ କରିଥିଲେ କଂସ 2।
ଇଏ ଆମର ବେଦ ଘର ନାଇଁ?
କଳି ଯୁଗରେ ଏକାକ୍ଷର ଦେବତାରେ ସେ ଜନ୍ମ ହେଇଛନ୍ତି। ଏକାକ୍ଷର ରାକ୍ଷସ ହେଉଛି ମୁଁ, ଅହଙ୍କାର।
ଅହଙ୍କାର, ଅହଙ୍କାର, ଅହଙ୍କାର।
ଅହଙ୍କାର, ହଁ। ସବୁଠାରୁ ମଣିଷର ସବୁଠାରୁ ଅହଙ୍କାର ହେଉଛି ଶତ୍ରୁ।
ମୁଁ ହେଉଛି ଏକାକ୍ଷର ଅହଙ୍କାର।
ହଁ।
ତାଙ୍କୁ ବିନାଶ କରିବା ପାଇଁ ଏକାକ୍ଷର ପୁରୁଷୋତ୍ତମ ନାମ ହେଉଛି ବ୍ରହ୍ମ ନାମ ଏକାକ୍ଷର ମନ୍ତ୍ର।
ଆଜ୍ଞା ଆଜ୍ଞା।
ସେଇ କଳିରେ ଜନ୍ମ ହୋଇଛନ୍ତି ମ୍ଲେଚ୍ଛ ସଂହାର କରିବା ପାଇଁ।
କଳିଯୁଗର।
ଇଏ ଆଉ ବେଦ ଭବନ, ବେଦ ଘରେ ସବୁ ପୋଥି ପୁରାଣ
ହଁ।
ଆଉ ଚାରି ବେଦ ଅଛି, ମନୁ ପରାଶର ଭୃଗୁ ଏମିତି ସଂହିତା ବି ଅଛି, ଅଷ୍ଟାଦଶ ପୁରାଣ ବି ଅଛି, ଆଉ ବ୍ରହ୍ମାଙ୍କର ପୂଜା ହେଉଛି ଏଇଠି।
ଆଜ୍ଞା।
ଆଉ
ଯାହା ହଉ, ଆପଣ ଏ ତଥ୍ୟ ଦେଲେ। ବହୁତ ଉତ୍କଣ୍ଠା କମେଣ୍ଟ ଆସେ କି ପାଗଳା ବାବାଙ୍କ ବିଷୟରେ କାହିଁ ଦେଖାଉନ। ସବୁ ପୀଠ।
କୋଉ ଟିଭି, କୋଉ ଟିଭି?
ଏଇଟା ପ୍ରସନ୍ନ ଟିଭି।
ଆଚ୍ଛା ଭାଇ,
ହଉ ହଉ।
ହଉ ଆଉ।
ଆସିଲା କେତେବେଳେ?
ହେଇ।